ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଯେହେତୁ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଆପଣ ଟିକେ ଭଏସ୍ ଟିକେ ଆଡ଼ଜଷ୍ଟ ଟିକେ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ ବ୍ଲାଉଜ୍, କେମିତି କ'ଣ ଆମେ ମେଜରମେଣ୍ଟ ନେଇକି ଆମେ କଟିଂ କରିବା ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ରେ ଲମ୍ବା ଅଛି ଯେହେତୁ 15, ଆମେ ସବୁ ଲେଖି ନେଇଯିବା କେତେ କ'ଣ ପୁରୁଣା ବ୍ଲାଉଜ୍ରେ କେମିତି ମେଜରମେଣ୍ଟ ନିଆଯାଏ। ଦେଖନ୍ତୁ ସାଙ୍ଗମାନେ, କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ ସବୁଥିରେ ହିଁ ଡାଉଟ୍ ରହିବେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ନେଇଗଲି। ତାପରେ ଚେଷ୍ଟ ଆମେ ମାପି ନେଇଯିବା। ଚେଷ୍ଟ କେତେ ଅଛି? ଚେଷ୍ଟ ଅଛି ଆମର 10.5, ଅଣ୍ଟା ଅଛି 9। ଯେହେତୁ ଏଇଟା କେଉଁ ସାଇଜ୍ ମୁଁ ଆପଣମାନଙ୍କୁ କହିଦେବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋଲ୍ଡର ଆସିବ ଆମର କେତେ ଦେଖିବା। ସୋଲ୍ଡର ଆସିବ ଆମର 12.5, 12.5 ଇଞ୍ଚ ଯେଉଁଠି ଆମେ ଲେଖି ନେଇଗଲି। ତାପରେ 12.5 ହେଇଗଲା। ତାପରେ ଆମେ ଆସିବା କ'ଣ ନା ଆର୍ମୋଲ୍। ଆର୍ମୋଲ୍ ଆମର କେତେ ଆସୁଛି ଦେଖିବା। ଆର୍ମୋଲ୍ଟା ଆମର 9 ଇଞ୍ଚ ଜାଣିଗଲେ, 9 ଇଞ୍ଚର ଡବଲ୍ ହେଲା 18 ଇଞ୍ଚ। ମହୁରି ମୁଁ ମାପି ନେଇଯିବି। ମହୁରି ଅଛି ଆମର 6.5। ଯାହା ଯେଉଁଠି ମେଜରମେଣ୍ଟ ମୁଁ ସବୁ ଲେଖି ନେଇ ସାରିଲା ପରେ ଆପଣମାନଙ୍କୁ କହିଦେବି। ତାପରେ ବ୍ଲାଉଜ୍ କଟିଂ କଲା, ଲମ୍ବା ଅଛି ହାତର 8 ଇଞ୍ଚ, ଦେଖିପାରୁଥିବେ ସାଙ୍ଗମାନେ, 8 ଇଞ୍ଚ ଯେଉଁଠି ହେଲା ମୁଁ ଲେଖି ନେଇଗଲି ଗୋଟେ କାଗଜରେ। ତାପରେ ଆମେ ଆଗ ବେକର ଲମ୍ବା ମାପିବା କେମିତି ଦେଖନ୍ତୁ ସାଙ୍ଗମାନେ। ଗୋଟେ ପେନ୍ ସାହାଯ୍ୟରେ ପେନ୍ ଆଗେ ଥୋଇଦେବା, ଯେଉଁ ସାଇଜ୍ରେ ହୁକ ପଟି ବଟମ୍ ପଟି ଲାଗିଛି ସେଇ ସିଧାରେ ଆମେ ରଖିଦେବା। ଆମର କେତେ ଇଞ୍ଚ ଆସିଲା ନା ନିହାତି ଭାବରେ 6.5 ଇଞ୍ଚରେ ଆସିଲା ନେକ୍ ଲାଇନ୍, ନାଇଁ ସରି, ନେକ୍ର ଲେନ୍ଥ, ଫ୍ରଣ୍ଟ ନେକ୍। ତାପରେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଯାହାର ଯେତିକି ଯେଉଁ କଷ୍ଟମର ଦେଇଥିବେ, ଯିଏ ଯେତିକି ଲମ୍ବା ଚାହୁଁଥିବେ ତାଙ୍କର ସେତିକି ହିସାବରେ ନେଇଯିବେ। ଏଠି ଦେଖିପାରୁଥିବେ ମୁଁ 8 ଇଞ୍ଚରେ ଲେଖି ନେଇଗଲି ପଛ ବେକର ଲମ୍ବା। ଯିଏ ଯେତିକି ଚାହୁଁଥିବ ଆପଣମାନେ ସେଇଭଳି ଭାବରେ ଇଏ କରିବେ। ଏଇଟା ଯେହେତୁ 41 ସାଇଜ୍ ବ୍ଲାଉଜ୍ ସାଙ୍ଗମାନେ, ଯେହେତୁ ଲାଇନ୍ଟି ପଳେଇ ଯାଇଥିଲା ମୁଁ କଟିଂ କରିଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଥରେ ମାପିକି ଦେଖେଇ ଦେଉଛି। ଯେହେତୁ ଲମ୍ବା ଆମର ଥିଲା 15 ଇଞ୍ଚ, 15 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇଲେ 16 ଇଞ୍ଚ ହେଉଛି। 16 ଇଞ୍ଚ ଯେଉଁଠି, ତାପରେ ଚେଷ୍ଟ ଦେଖିପାରୁଥିବେ 10.5 ଇଞ୍ଚ ଯେଉଁଠି ହେଲା। ଏଇଟା ଯେହେତୁ 41 ସାଇଜ୍ ବ୍ଲାଉଜ୍, ଅଣ୍ଟା ଯେହେତୁ ଅଛି ଆମର 36, 36 ଚାରି ଭାଗ କଲେ ଆମର 9 ଇଞ୍ଚ ଯେଉଁ ଆସିଥିଲା ମେଜରମେଣ୍ଟରେ 9 ଇଞ୍ଚ ନେଇଯାଇଛି। ତାପରେ ଟକ୍ସ ପାଇଁ 3.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଉପରକୁ ଆମେ ଟକ୍ସ ଉପରକୁ ଦେଇଛି 5 ଇଞ୍ଚର ଚିହ୍ନ, ଦେଖିପାରୁଥିବେ ଏଇସବୁ। ତାପରେ ଆର୍ମୋଲ୍ ଯେମିତି ମୁଁ ଇଏ କରିଛି, ସେ ମାନେ ବ୍ୟାକ୍ ସାଇଡ଼୍ କଟିଂ କରିଛି, ଫ୍ରଣ୍ଟ ସାଇଡ଼୍ ବି ସେଇଭଳିଆ ଚିହ୍ନ ଦେଇଦେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଟିଂ କରିବେ। ଦେଖିପାରୁଥିବେ ଭି ପଟି ମୁଁ ନେଇଛି 3.5 ଇଞ୍ଚର, ସାଢ଼େ ନାଇଁ ସରି, 4 ଇଞ୍ଚରେ ନେଲି। 4 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ଦେଇଦେଇଛି, ଦେଖିପାରୁଥିବେ। ତାପରେ ଉପରକୁ ହାଫ୍ ଇଞ୍ଚର ନେଇଛି। ଏଇଟା ଯେହେତୁ କଟୋରୀ ସେପ୍ ଦିଆ ହୁଏ ସାଙ୍ଗମାନେ। ତାପରେ ଏଇଟା ଫ୍ରଣ୍ଟ ନେକ୍ରେ ଆମେ କେତେ ନେଇଛି, ନେକ୍ର ଲେନ୍ଥ 6.5 ଇଞ୍ଚ, 6.5 ଇଞ୍ଚ ଯେଉଁଠି ହେଲା ଚିହ୍ନ ଦେଇଛି। ତାପରେ ଆର୍ମୋଲ୍ ପାଇଁ ଯେହେତୁ ବ୍ୟାକ୍ ସାଇଡ଼୍ ଆମର 1.5 ଇଞ୍ଚ ଥିଲା ଡାଉନ୍, ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଡାଉନ୍ କଲି। ତାପରେ ନେକ୍ ନାଇଁ ସରି, କଟୋରୀ ସେପ୍ ଦେବା ପାଇଁ 6 ଇଞ୍ଚର 7 ସୁତ ଭଳିଆ ଚିହ୍ନ ଦେଇଛି। ତାପରେ ଦେଖିପାରୁଥିବେ ଏଇଠି ଯେଉଁ ଅଣ୍ଟା ଆମର ଥିଲା 9 ଇଞ୍ଚ ନା, 9 ଇଞ୍ଚ ଏକ୍ସଟ୍ରା 2 ଇଞ୍ଚ ନେଇଛି, ଦେଖିପାରୁଥିବେ ଚିହ୍ନ ଦେଇଦେଲି। ଏଇଭଳି ସବୁ ମେଜରମେଣ୍ଟ ନେଇକି ଆପଣମାନେ କଟିଂ କରିବେ। ଦେଖନ୍ତୁ, ତାପରେ କଟୋରୀ ପାଇଁ ସେପ୍ ଦେବି କେମିତି ଦେଖିପାରୁଥିବେ। ତାପରେ ଆର୍ମୋଲ୍ ପାଖରୁ ଯେଉଁ ଡାଉନ୍ ସେପ୍ କରିଥିଲି ସେଠୁ 2.5 ଇଞ୍ଚର ଚିହ୍ନ ଦେଲି। ତାପରେ ଏଠୁ ଆମେ କଟୋରୀ ପାଇଁ 1 ଇଞ୍ଚ। ତାପରେ ଏଇଭଳି ଭାବରେ ଆମେ ଗୋଟେ ଡଟ୍ ଡଟ୍ କରି ନେଇଯିବା। ଆଗେ ସେପ୍ ଦେଇଦେବା। ସେପ୍ ଦେଇ ସାରିଲା ପରେ କଟୋରୀକି ଆମେ କେମିତି ପାର୍ଟ 1 ପାର୍ଟ 2 କଟୋରୀ କେମିତି ବଡ଼ କରିବା ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଏଇଭଳି ଭାବରେ ମୁଁ ଗୋଟେ ସେପ୍ ଦେଇଦେଲି, ଯେଉଁଠି କ୍ରସ୍ ଚିହ୍ନ ଦେଇଥିଲି, ଯେଉଁଠି ହାଫ୍ ଇଞ୍ଚର ସେଠି କ୍ରସ୍ ଚିହ୍ନ ନେଇଗଲି। ତାପରେ ଏଇ ଯେଉଁ ସେପ୍ ଯେଉଁ ତଳକୁ ଯେଉଁ ଦେଇଛି ସେଇ ସେପ୍ରେ ହିଁ ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିସାରିଲା ପରେ ତାପରେ ଏଇଭଳି ଭାବରେ ସିଧାରେ ଗୋଟେ ଗାର ଟାଣିଦେବା ସାଙ୍ଗମାନେ। ସିଧାରେ ଗୋଟେ ଗାର ଟାଣି ସାରିଲା ପରେ ତାକୁ ଆମେ କେମିତି ବଡ଼ କରିବା, କଟୋରୀ ପାର୍ଟ 1 ପାର୍ଟ 2 କଟୋରୀ କେମିତି ବାହାର କରିବା ଦେଖିପାରୁଥିବେ ସାଙ୍ଗମାନେ। ଆଗେ ମୁଁ ଆକୁ ସବୁ କଟିଂ କରି ନେଇଯିବି। କଟିଂ କରି ନେଇ ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମାନେ କୌଣସି ଇଏରେ ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ ସବୁଥିରେ ଡାଉଟ୍ ରହିବେ, ଆପଣମାନଙ୍କର ବ୍ଲାଉଜ୍ର କାନ୍ଧ କାହିଁ ଖସୁଛି ତାର ଫର୍ମୁଲା ବି ଏବେ କହିଦେଉଛି ସାଙ୍ଗମାନେ। ଦେଖିପାରୁଥିବେ ଯେହେତୁ ଯଦି କାନ୍ଧ ଆପଣମାନେ ଯଦି ନେକ୍ ଲାଇନ୍ଟା ଯଦି ଆପଣମାନେ ଭୁଲ ଭାଲ ନେଉଛନ୍ତି ତାହେଲେ ଆପଣମାନଙ୍କର କାନ୍ଧ ହିଁ ଖସିବାର ଚାନ୍ସ 100% ଥାଏ। ବୁଝିପାରୁଛନ୍ତି ସାଙ୍ଗମାନେ? ନେକ୍ ଲେନ୍ଥ ଆପଣମାନେ ଯେଉଁ ହିସାବରେ ନେଉଛନ୍ତି ତାଠାରୁ ହାଫ୍ ଇଞ୍ଚ କିମ୍ବା 200 300 ଏଇଭଳିଆ ଭାବରେ କମେଇ ନେଇଯିବେ। ଦେଖିପାରୁଥିବେ ମୁଁ ଯେହେତୁ ଏଇଟା 41 ସାଇଜ୍, ମୁଁ 2.5 ଇଞ୍ଚର ନେକ୍ ଲାଇନ୍ଟା ନେଇଛି ସାଙ୍ଗମାନେ। ଯଦି ଆପଣମାନେ ଯଦି ନେକ୍ ଲାଇନ୍ 2.5 ଇଞ୍ଚ ନେବେ ତାହେଲେ ଆପଣମାନଙ୍କର 41 40 ସାଇଜ୍ ପାଇଁ ଠିକ୍ ପରଫେକ୍ଟ ରହିବ। ଯଦି ବେଶୀ ଡିପ୍ ଯଦି ନ ରଖ, ଡିପ୍ ରଖିଲେ ବି ଖସିବାର ବି ଚାନ୍ସ ନାହିଁ ସାଙ୍ଗମାନେ। ଦେଖିପାରୁଥିବେ ମୁଁ ଏବେ ସବୁ ଏସ୍ ପଟି ଭି ପଟି ସବୁ କାଢ଼ି ଦେଇଯାଉଛି। ତାପରେ ପାର୍ଟ 1 ପାର୍ଟ 2 କଟୋରୀ କେମିତି କଟିଂ କରିବି ଦେଖିପାରୁଥିବେ। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ।
ପ୍ରାୟ ଭଉଣୀମାନଙ୍କର ବ୍ଲାଉଜ୍ କଟିଂ କଲାବେଳେ ହିଁ ମାନେ ପାର୍ଟ 1, ପାର୍ଟ 2 କଟୋରୀ, ମାନେ କଟୋରୀ ଷ୍ଟିଚିଂଟା ଭଲରେ ହୁଏନି କି କଟୋରୀ ସେପ୍ଟା ବି ଆପଣମାନେ ଯେଉଁମାନେ ନ ଜାଣିପାରୁଛନ୍ତି, ମାନେ ସିଲେଇ ଜାଣିନାହାନ୍ତି, ସେମାନେ ବି କରିପାରନ୍ତି ନାହିଁ। ମାନେ ପାର୍ଟ 1, ପାର୍ଟ 2 କଟୋରୀ କେମିତି କ'ଣ କଟିଂ, କେମିତି କ'ଣ ଷ୍ଟିଚିଂ ଜାଣିପାରନ୍ତି ନାହିଁ ସାଙ୍ଗମାନେ। ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯେଉଁଠି ନ ବୁଝିପାରିବେ, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତା'ର ଫର୍ମୁଲା ଜଣେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ପାର୍ଟ 1 କଟୋରୀକି ଦେଖନ୍ତୁ, ମୁଁ ଏଇଭଳି ଭାବରେ ସେପ୍ ଆଗେ ଦେଇଦେଉଛି। ନହେଲେ ଆପଣମାନଙ୍କୁ ଯେହେତୁ ଦେଖାଯାଉନଥିବ, ଏକା କଲର୍ ହେଇଯାଉଛି ନା, ସେଥିପାଇଁ ମୁଁ ଆଗେ ସେପ୍ ଦେଇଦେଉଛି। ତାର ହିସାବରେ ସେପ୍ ଦେଇକି ଆମେ କେମିତି ବଡ଼ କରିବା, ତାପରେ କଟୋରୀକି କେମିତି ବଡ଼ କରି କଟିଂ କରିବା, ସେଇଟାକୁ ଆମେ ପ୍ରଥମେ ଜାଣିବା। ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟା ଏମିତି ଆସୁଛି ସାଙ୍ଗମାନେ। ଯେଉଁମାନେ ପେପର୍ କଟିଂ ନେବା ନେଇ ଚାହୁଁଛନ୍ତି, ପେପର୍ କଟିଂ ଫାର୍ମା ନେଇକି ଆପଣମାନେ ଘରେ ରହିକି ବି ଯଦି ସିଲେଇ ଶିଖିବେ, ସିଲେଇ କରିପାରିବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ଚାହିଁଲେ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଯେହେତୁ ଆମର ସବୁଆଡ଼ୁ ପୋଷ୍ଟାଲ ଦିଆହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି 1 ଇଞ୍ଚର ମୁଁ ସେପ୍ ଦେଇଦେଉଛି। ଏଠି ପାର୍ଟ 1କୁ ଆମେ କେମିତି ବଡ଼ କରି ଦେଖିପାରୁଥାଉ। ସେପଟୁ 1 ଇଞ୍ଚ ଦେଲି, ଏପଟୁ 1 ଇଞ୍ଚ, ଏପଟରୁ ଯେଉଁ ଚିହ୍ନ ଦେଉଛି ଏବେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ସେପ୍ ଦେଲି। ତାପରେ ଚିହ୍ନ ସହିତ ମିଶାଇ ନେଇଯାଉଛି। ତାପରେ ଉପରକୁ ହାଫ୍ ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ନେଇଗଲି। ତାପରେ ତାକୁ ଆମେ ହାଲକା ହାତରେ ଡଟ୍ ଡଟ୍ କରି ନେଇଯିବା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ସେପ୍ ଦିଆହେଉଛି। ଏଇଭଳି ଭାବରେ ଆପଣମାନେ ସେପ୍ ଦେଇଦେବେ। ସେପ୍ ଦେଇସାରିଲା ପରେ ତାପରେ ଦେଖିପାରୁଥିବେ, ମୁଁ ଏଠି ମେଜରମେଣ୍ଟ ଟେପ୍କୁ ନେବି, କେମିତି ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିସାରିଲା ପରେ କେମିତି ତଳକୁ ଟିକେ ବଡ଼ କରିବା, ସେପ୍ ଦେବା ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ମିଡ଼ିଲ୍ ବାହାର କରିଦେଲି। ମିଡ଼ିଲ୍ ବାହାର କରିସାରିଲା ତଳକୁ 1 ଇଞ୍ଚରେ ସେପ୍ ଦେଲି। 1 ଇଞ୍ଚ ଯେଉଁଟା ହେଲା ସେପ୍ ଦେଇସାରିଲା ପରେ ତାପରେ ଏମିତି ହାଲକା ହାତରେ ଡଟ୍ ଡଟ୍ କରିକି ତାପରେ ଆମେ ଚିହ୍ନ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, କଟୋରୀ ସେପ୍ଟା ଏଇଭଳିଆ ଆସେ। ଜମାରୁ ତେର୍ଛା ଟାଇପ୍ର ଚିହ୍ନ ଦେବେ ନାହିଁ ସାଙ୍ଗମାନେ, ତିନି କଣିଆ ଟାଇପ୍ର ଦେବେ ନାହିଁ ସାଙ୍ଗମାନେ, ଟିକେ ରାଉଣ୍ଡ ଟାଇପ୍ର ସେପ୍ ଦେବେ। ଏଇଭଳିଆ ସେପ୍ ଦେଲେ ଆପଣମାନଙ୍କର ପରଫେକ୍ଟ ଗୋଟେ ବ୍ଲାଉଜ୍ ମାନେ ବଢ଼ିଆ ସେ ବନିପାରିବ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଏବେ କଟିଂ କରିନେଇ ଯାଉଛି ପାର୍ଟ 1। ତାପରେ ପାର୍ଟ 2 କଟୋରୀକି କେମିତି ବଡ଼ କରିବା, ତାକୁ ବି ଦେଖିପାରୁଥିବେ। ଭିଡ଼ିଓ କେଉଁଠି ବି ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ଯଦି ଆପଣମାନେ ଜାଣିପାରିବେ ନାହିଁ। ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ କମେଣ୍ଟ ପଢ଼େ, ମୋତେ ବହୁତ ଭଲ ଲାଗେ। ନିହାତି ଭାବରେ ଯଦି ଭିଡ଼ିଓକୁ ଆପଣଙ୍କୁ କିଛି ଶିଖିବା ପାଇଁ ମାନେ ମିଳିଥିବ, ଯଦି ଭିଡ଼ିଓ ଯଦି କିଛି ଶିଖିପାରୁଥିବେ ଯଦି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଅନ୍ୟମାନେ ବି ଶିଖିପାରିବେ ସାଙ୍ଗମାନେ। ଲାଇକ୍ ଆସୁନାହିଁ, ସବସ୍କ୍ରାଇବ୍ ଆସୁନାହିଁ ସାଙ୍ଗମାନେ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ ଭଉଣୀମାନେ, ଯେଉଁ ଭଉଣୀମାନେ ସବୁ ଦେଖୁଛନ୍ତି। ଆଉ ଯିଏ ଯେଉଁଠି ନ ବୁଝିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ପାର୍ଟ 2 କଟୋରୀକି କେମିତି, ଏଇଟା ଯେହେତୁ ଅଳ୍ପ ଅସ୍ତ୍ର ଅଛି, ଆଉ ଦେଖିପାରୁଥିବେ ଏଇଟାକୁ ଆମେ କେମିତି ତାପରେ ହାତ ବି କେମିତି ବାହାର କରିବା, ତାକୁ ବି ଫର୍ମୁଲା ବତେଇଦେବେ। ଦେଖିବା, ହାତ ପର୍ଯ୍ୟନ୍ତ ଯଦି କପଡ଼ା ଥିବ ତାହେଲେ ହାତ କଟିଂ କରିବା, ନହେଲେ ନାହିଁ ଆମେ ଜଏଣ୍ଟ କଲାବେଳେ ମୁଁ ହାତ କଟିଂ କରିନେବି। ଦେଖିପାରୁଥିବେ ସାଙ୍ଗମାନେ, ପାର୍ଟ 2 କଟୋରୀକି କେମିତି କ'ଣ ବଡ଼ କରିବେ ଦେଖନ୍ତୁ ସାଙ୍ଗମାନେ। ଏଠି ମୁଁ ମାପି ନେଇଯାଉଛି, 3 ଇଞ୍ଚ ଯେହେତୁ ଅଛି ମୋର ଏଠି, ଯେଉଁଟା ପାର୍ଟ 2 କଟୋରୀ ଛୋଟଟା ଯେଉଁଟା ବାହାରିଥିଲା। ତାପରେ ଏଇ ଯେଉଁ ପାର୍ଟ 1 କଟୋରୀକି ଆମେ କେମିତି କ'ଣ ପକାଇ, ତାପରେ ଦେଖିପାରୁଥିବେ, 3 ଇଞ୍ଚ ଅଛି ଯେହେତୁ ଆମେ 4 ଇଞ୍ଚରେ ନେବା, ପ୍ଲସ୍ 1 ଇଞ୍ଚ ମିଶାଇଲେ ଆମର ଅଧିକା ଲମ୍ବା ହେବ 4 ଇଞ୍ଚ। ଦେଖିପାରୁଥିବେ, ପାର୍ଟ 1 କଟୋରୀକି ମୁଁ ଏଇଭଳି ଭାବରେ ଥୋଇ ଦେଉଛି। କେତେ ଲମ୍ବା ଆମେ ଦେଖିବା, ଏତିକି ଲମ୍ବା ହିଁ ଆମର ଅଛି। ତାପରେ ଏଇ ଲମ୍ବା ଅନୁସାରେ 4 ଇଞ୍ଚ ଯେଉଁଠି ହେଲା ସେଇ ସିଧାରେ ଆମେ ଗୋଟେ ସିଧାରେ ଗୋଟେ ଗାର ଟାଣିଦେବା। ଗାର ଟାଣି ଦେଇ ସାରିଲା ପରେ ତାପରେ ଆମେ କଟୋରୀ ପାଇଁ ସେପ୍ ଦେବା, ପାର୍ଟ 2 କଟୋରୀ ପାଇଁ ସେପ୍ ଦେବା। ତାପରେ ବକ୍ସ ବନେଇବା। ଦେଖିପାରୁଥିବେ, 4 ଇଞ୍ଚ ଯେଉଁଠି ହେବ ମୁଁ ସେଇଠି ଗୋଟେ ଚିହ୍ନ ଦେଇଦେବି ଆଗେ। ଏଇଟା ଯେହେତୁ 3 ଇଞ୍ଚ ଅଛି, ଦେଖାଉଥିବେ, ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। 3 ଇଞ୍ଚରେ ଯେଉଁଠି ଅଛି, 3 ଇଞ୍ଚ ପ୍ଲସ୍ 1 ଇଞ୍ଚ ମିଶାଇଲେ 4 ଇଞ୍ଚ। 4 ଇଞ୍ଚ ଯେଉଁଠି ହେଉଛି ମୁଁ ସେଇଠି ଗୋଟେ ସେପ୍ ଦେଇଦେଉଛି। ତାପରେ ଏପଟକୁ ବି ସେମିତି 4 ଇଞ୍ଚରେ ସେପ୍ ଦେଇଦେଲି, ଯେଉଁଠି ଚିହ୍ନ ଦେଇଥିଲି ସାଙ୍ଗମାନେ। ଯେଉଁଟା ପାର୍ଟ 1 କଟୋରୀ ଯେତିକି ଲମ୍ବା ଆମର ଥିବ, ପାର୍ଟ 2 କଟୋରୀ ବି ସେତିକି ଲମ୍ବାରେ ଆପଣମାନେ କଟିଂ କରିବେ। ତାପରେ ସିଧାରେ ଆକୁ ଗୋଟେ ବକ୍ସ ବନେଇ ନେଇଯିବା, ଗୋଟେ ଗାର ଟାଣି ନେଇଯିବା। ଗୋଟେ ବକ୍ସ ବନିଗଲା ଆମର ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଆମେ ଆର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିସାରିଲା ପରେ ଗୋଟେ ଚିହ୍ନ ଦେଇଦେବା ସାଙ୍ଗମାନେ। ଚିହ୍ନ ଦେଇସାରିଲା ପରେ ତାପରେ ଏପଟରୁ କ'ଣ କରିବେ ନା 1 ଇଞ୍ଚରେ ଡାଉନ୍ କରିବେ, ସେପ୍ ଦେବେ। 1 ଇଞ୍ଚରେ ଡାଉନ୍ କରିସାରିଲା ପରେ ତା ସେପଟରେ ଆମେ ଦେବା କେତେ ନା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଡାଉନ୍ ପାଇଁ ସେପ୍ ଦେଲି। ତାପରେ ଏମିତି ହାଲକା ହାତରେ ଡଟ୍ ଡଟ୍ କରି ଆଗେ ଗୋଟେ ସେପ୍ ଦେଇସାରିଲା ପରେ ତାପରେ ଦେଖିପାରୁଥିବେ, ଆଉ ଥରେ ଗୋଟେ ଚିହ୍ନ ଦେଇଦେଉଛି। ଏଇଭଳି ଭାବରେ ଆପଣମାନେ ସେପ୍ ଦେବେ ପାର୍ଟ 1, ପାର୍ଟ 2 କଟୋରୀ।
ଦେଖିପାରୁଥିବେ କେତେ ସହଜରେ ଆମର ବନିଗଲା ନା ଆମର କଟୋରୀ ପାଇଁ। ଯେଉଁମାନେ ନିହାତି ଭାବରେ ପେପର୍ କଟିଂ ନେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି କ'ଣ ପେପର୍ କଟିଂ ଫାର୍ମା ପକାଇ ଆମେ କଟିଂ କରିବୁ। ତାର ବି ଭିଡ଼ିଓ ବି ମୁଁ ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନହେଲେ ମୁଁ ଆଉଥରେ ବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ପେପର୍ କଟିଂ ଫାର୍ମା କେମିତି ପକାଇ କଟିଂ କରିବେ ଯେଉଁମାନେ ସବୁ ନେଉଛନ୍ତି। ସାଙ୍ଗମାନେ, ଯଦି ଆପଣମାନେ ଯେଉଁମାନଙ୍କର ନିହାତି ଭାବରେ ଦରକାର, ବ୍ଲାଉଜ୍ କଟିଂ ଶିଖିନାହାନ୍ତିନି, କେବଳ ସେଇମାନେ ହିଁ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ନେବାକୁ ଚାହୁଁନାହାନ୍ତି, ଅଯଥାରେ ଫୋନ୍ କରନ୍ତୁ ନାହିଁ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେଇମାନେ ହିଁ ଫୋନ୍ କରନ୍ତୁ, କାହିଁକିନା ବହୁତ ସାରା ଯେହେତୁ ମୋତେ ପୋଷ୍ଟାଲ ପାଇଁ ରେଡ଼ି କରିବାକୁ ପଡ଼ୁଛି ପେପର୍ କଟିଂ, ବୁଝିଲେ କି ସାଙ୍ଗମାନେ? ପ୍ରାୟ ଭଉଣୀମାନେ ଫୋନ୍ କରୁଛନ୍ତି, କିନ୍ତୁ ନେବାର ନାଁ ନାହିଁ। ଶୂନଟାରେ ଅଯଥାରେ ମୋର ସମୟ ନଷ୍ଟ କରନ୍ତୁ ନାହିଁ, କାହିଁକିନା ମୋର ବହୁତ ସାରା କାମ, ଯେହେତୁ ବ୍ଲାଉଜ୍ ମାନେ କଟିଂ, ଷ୍ଟିଚିଂ, ପାଟର୍ନ ସବୁ ରେଡ଼ି କରୁଛି। ସମସ୍ତେ ପ୍ରାୟ ସବୁଆଡ଼ୁ ପୋଷ୍ଟାଲ ପାଇଁ ଯାଉଛି, ସେଥିପାଇଁ ମୋତେ ସମୟ ନାହିଁ। ଆପଣମାନେ ଯଦି ନେବାକୁ ଯେଉଁମାନେ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଯୋଗାଯୋଗ କରନ୍ତୁ। ସର୍ଟ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଦେଇଛି, ଦେଖିପାରୁଥିବେ। ଆମର ଏଇଟା ହାତ ପାଇଁ ବହୁତ କମ୍ କପଡ଼ା ଅଛି, ଦେଖିପାରୁଥିବେ। ମୁଁ ଏଠି ଜଏଣ୍ଟ କରିକି ହାତ କଟିଂ କଲାବେଳେ, ଯେତେବେଳେ ଷ୍ଟିଚିଂ କଲାବେଳେ ଆପଣମାନଙ୍କ ପାଇଁ ନେଇ ଆସିବି ତାର ଭିଡ଼ିଓ। ଦେଖିପାରୁଥିବେ, ଏବେ ଆମେ ଅସ୍ତ୍ର କପଡ଼ା ଉପରେ, ମାନେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାରେ ପକାଇ କେମିତି କଟିଂ କରିବା ଦେଖନ୍ତୁ ସାଙ୍ଗମାନେ। ଯେଉଁମାନେ ନିହାତି ନେବା ପାଇଁ ଚାହୁଁଛନ୍ତି ବ୍ଲାଉଜ୍ କଟିଂ ଫାର୍ମା, ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣମାନେ ଅନଲାଇନ୍ ପେମେଣ୍ଟ ଫାଷ୍ଟ ପ୍ରଥମେ କରିବାକୁ ପଡ଼ିବ ସାଙ୍ଗମାନେ। ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ମୋତେ ସ୍କ୍ରିନସଟ୍ ମାରିକି ଛାଡ଼ିବେ ହ୍ୱାଟ୍ସଆପ୍ରେ, ତାପରେ ଘର ଆଡ୍ରେସ୍ ଛାଡ଼ିବେ। ଆଗେ ଘର ଆଡ୍ରେସ୍ ଛାଡ଼ିଲା ପରେ ତାପରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କର କେତେଟା ସାଇଜ୍ ନେବେ ସେଇ ହିସାବରେ, ଯେହେତୁ 6ଟା ମିନିମମ୍ ଅର୍ଡ଼ର ମୋର 6ଟା ସାଇଜ୍ ମୁଁ ଦେଉଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ ଜଣାନ୍ତୁ। ଜଣେଇଲେ ମୁଁ ଆପଣମାନଙ୍କର ପୋଷ୍ଟାଲ ପାଇଁ ରେଡ଼ି କରିବି ପାଟର୍ନ। ଯେହେତୁ ସବୁଆଡ଼ୁ ମୋର ଯାଉଛି, ପୋଷ୍ଟାଲ ପାଇଁ ରେଡ଼ି ହେଉଛି, ପୋଷ୍ଟାଲ ଚାର୍ଜ। ଡ୍ରେସ୍ ପାଟର୍ନ ବି ସେଲ୍ ହେଉଛି ଆମର ସାଙ୍ଗମାନେ। ଯେଉଁମାନେ ବ୍ଲାଉଜ୍ ନେଉଛନ୍ତି, ଡ୍ରେସ୍ ପାଟର୍ନ ବି ନେଉଛନ୍ତି ସାଙ୍ଗମାନେ। ଯେହେତୁ ମୁଁ ତାର ଭିଡ଼ିଓ କରିପାରୁନାହିଁ, ଭିଡ଼ିଓ କରି ଛାଡ଼ି ପାରୁନାହିଁ ସାଙ୍ଗମାନେ, ଆପଣମାନେ ଯଦି ନେବାକୁ ଚାହୁଁଥିବେ, ସେ ସର୍ଟ ଭିଡ଼ିଓ ଯେତିକି ବି ଭିଡ଼ିଓ ଛାଡ଼ିଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ମୁଁ ନିହାତି ଭାବରେ, କାହିଁକିନା ମୋତେ ସମୟ ହେଉନାହିଁ ସାଙ୍ଗମାନେ, ଯେହେତୁ କଟିଂ ଷ୍ଟିଚିଂ ଏପଟରେ dress cutting stitching, blouse cutting stitching କଲାବେଳୁ, କାହିଁକିନା ପାଟର୍ନ ବି କଟିଂ କରୁଛି, ମୋତେ ଭିଡ଼ିଓ ବନେଇବା ପାଇଁ ସମୟ ହେଉନି। ତଥାପି ଯେତେବେଳେ ମୋତେ ସମୟ ହୁଏ, ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସେ ଆପଣମାନଙ୍କ ପାଇଁ। ଯେଉଁମାନେ ସବୁ ଦେଖିନାହାନ୍ତି, ମୋ ସର୍ଟ ଭିଡ଼ିଓରେ ଦେଖିନେବେ। ସେଇଥିରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ବ୍ଲାଉଜ୍ ପାଟର୍ନ ହେଉ କିମ୍ବା ଡ୍ରେସ୍ ପାଟର୍ନ ହେଉ, ଆପଣମାନେ ଚାହିଁଲେ ଘରେ ବସି ଅର୍ଡ଼ର କରିପାରିବେ। ଆପଣମାନେ ଚାହିଁଲେ ଘରେ ରହିକି ବି, ଯେଉଁମାନେ ସିଲେଇ ଶିଖିନାହାନ୍ତି, ତାଙ୍କ ପାଇଁ ବହୁତ ସୁବିଧା, ମାନେ କଟିଂ ଷ୍ଟିଚିଂ କରିବା ପାଇଁ ସାଙ୍ଗମାନେ। ଷ୍ଟିଚିଂ ଭିଡ଼ିଓ ବି ମୁଁ ବି ଅପଲୋଡ଼ କରୁଛି ମୋ ଚ୍ୟାନେଲରେ, କଟିଂ ଭିଡ଼ିଓ ବି ଅପଲୋଡ଼ କରୁଛି। ଆପଣମାନେ ଚାହିଁଲେ ସେଇଥିରୁ ଶିଖିପାରିବେ କେମିତି କ'ଣ ପାଟର୍ନ ପକାଇ କଟିଂ, ମାନେ କଟିଂ ହୁଏ, ଷ୍ଟିଚିଂ ହୁଏ, ତାର ବି ଭିଡ଼ିଓ ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍। ଆପଣମାନେ ସର୍ବପ୍ରଥମେ ଦେଖିକି ଶିଖିପାରିବେ ସାଙ୍ଗମାନେ। ଯେହେତୁ ବହୁତ ଭଉଣୀ ନେଇକି ଆମର ବ୍ଲାଉଜ୍ ପାଟର୍ନ ନେଇକିରି ମାନେ କଟିଂ ଷ୍ଟିଚିଂ ଆରମ୍ଭ କରିଦେଇ ସାରିଲେଣି ସାଙ୍ଗମାନେ, ଆଉ ଡେରି କାହିଁ କରୁଛନ୍ତି? ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଦେଖିପାରୁଥିବେ, ମୁଁ ଏବେ ସବୁ କଟିଂ କରି ନେଇକି ବ୍ଲାଉଜ୍ ଉପରେ, ମାନେ ମେନ୍ କପଡ଼ା ଉପରେ ପକାଇକି ଏଇଭଳି ଭାବରେ ଆପଣମାନେ କଟିଂ କରିବେ। ଯେତେବେଳେ ଅସ୍ତ୍ର କପଡ଼ାଟା ମେନ୍ ଆମର ମେଜରମେଣ୍ଟ କେମିତି ନେଇକି ଗୋଟେ ବ୍ଲାଉଜ୍ କଟିଂ ହୁଏ, ସେଇଟା ଆମର ମେନ୍ ଥାଏ। ତାକୁ ମୁଁ କଟିଂ କରିସାରିଲା ପରେ ତାପରେ ବ୍ଲାଉଜ୍ ମେନ୍ କପଡ଼ାରେ ମୁଁ ପକାଇ ଏବେ କଟିଂ କରିଦେଲି। ଏଇଭଳି ଭାବରେ ଆପଣମାନେ କଟିଂ କରିବେ। ତାପରେ ଏବେ ଆମେ ହାତ କଟିଂ କରିବା ସାଙ୍ଗମାନେ। ବ୍ଲାଉଜ୍ର ସ୍ଲିଭ୍ ଦେଖିପାରୁଥିବେ, ମୁଁ ଆଗେ ସିଧାରେ ଗୋଟେ ଗାର ଟାଣି ଦେଇଗଲି। ଗାର ଟାଣି ନେଇ ସାରିଲା ପରେ ତାପରେ ହାତ ଯେହେତୁ ଲମ୍ବା ଅଛି ମୋର 8 ଇଞ୍ଚ, 8 ଇଞ୍ଚ ଯେଉଁଠି ହେଉଛି ମୁଁ ସେଇଠି ଗୋଟେ ଚିହ୍ନ ଦେଇଦେଉଛି। ଆପଣମାନଙ୍କର ଯେତିକି ଲମ୍ବା ଥିବ, ଆପଣମାନେ ସେଇ ହିସାବରେ ଚିହ୍ନ ନେଇଯିବେ, ମାନେ ମାର୍କିଂ ଟାଣି ନେଇଯିବେ ସାଙ୍ଗମାନେ। ଯେହେତୁ ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା ଏବେ ଶୀତ ଦିନଟା ଯେହେତୁ, ସେଥିଲାଗି ଭଏସଟା ଏମିତି ଆସୁଛି ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ। ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ 2.5 ଇଞ୍ଚରେ ଡାଉନ୍ ପାଇଁ ସେପ୍ ଦେଇଥିଲି। ତାପରେ ଏଇଭଳି ଭାବରେ ମୁଁ 10 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ନେଇଗଲି। ଏଇଭଳି ଭାବରେ ଡାଉନ୍ କରିବେ। ତାର ହାତର ଗୋଟେ ଆପଣମାନେ ଯଦି ଚାହୁଁଥିବେ ହାତ କଟିଂ ଭିଡ଼ିଓ ଆଣିବା ପାଇଁ, ଯେହେତୁ ବହୁତ ଜଣ ମୋତେ କହିଛନ୍ତି ହାତ କଟିଂ ଭିଡ଼ିଓ ଦିଦି ଆଣନ୍ତୁ, ନିହାତି ଭାବରେ ମୋ ଟିକେ ଭଏସ୍ ଟିକେ ଭଲ ଆସୁ, ତାପରେ ଆପଣମାନଙ୍କ ପାଇଁ ହାତ କଟିଂ ଭିଡ଼ିଓ କିମ୍ବା ଷ୍ଟିଚିଂ ଭିଡ଼ିଓ ସବୁ ନେଇ ଆସିବି। ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଯେକୌଣସି ଭିଡ଼ିଓ ଆପଣ ଚାହୁଁଥିବେ ଦେଖିବା ନାହିଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେଇଭଳି ଭାବରେ ନେଇ ଆସିବି।
ଯେହେତୁ ଆମର ସବୁ ଭଉଣୀମାନେ ସବୁ ପ୍ରକାର କମେଣ୍ଟ କରୁଛନ୍ତି, ମୁଁ କମେଣ୍ଟ ପଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ କମେଣ୍ଟରେ ବି ରିପ୍ଲାଏ ଦେଉଛି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେକୌଣସି ମାନେ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।